ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ସେପଟେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥୀନୀ ଅପର୍ଣ୍ଣା ଉଡ଼ାଣ ସିଂ। ପ୍ରାର୍ଥିନୀଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲେଣି ତ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପ୍ରାର୍ଥୀନୀ ପଦ ଲାଗି ଖୋଲା ବହି ଚିହ୍ନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥୀ ଅପର୍ଣ୍ଣା ଉଡ଼ାଣ ସିଂ ପ୍ରଚାର ଆରମ୍ଭ କଲେଣି। ସରକାରଙ୍କ କୋଭିଡ ନିୟମ ମୁତାବକ ହାତ ଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ନିକିରାଇ, ପଞ୍ଚିମ ସାହି, ଉରାସାହି, ହରିପୁର ଜେନାସାହି ଗାଁରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ହଁ ଆଜ୍ଞା, କହିବେ ଆପଣ ଯେତେବେଳେ ପଞ୍ଚାୟତରେ, ନିକିରେ ପଞ୍ଚାୟତରେ ତିନି ତିନିଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, କୋଉ ଭଳିଆ କ୍ୟାଣ୍ଡିଡେଟ୍କୁ ଆପଣ ବାଛିଛନ୍ତି, କେମିତି ଆପଣ ସେ କାମ କରିବେ?
ମଲ୍ଲିକ ବଛା ହେଇଛି ଇଏ ଉଡ଼ାନ ସିଂ। ଆଉ କ୍ୟାଣ୍ଡିଡେଟ୍ ମାନେ ସେ ଯେତେବେଳେ ଆମ ଦୁଃଖ ସୁଖରେ କରୁଣା ହେଲା, ସେମାନେ ଆସନ୍ତିନି। ଆମର ଇଏ କ୍ୟାଣ୍ଡିଡେଟ୍ ଭଲ ମନ୍ଦ ହାନି ନେବ, ମାସ୍କ ଦିଏ, ଭଲ ମନ୍ଦ କରେ। ଆମର ଏଇ କ୍ୟାଣ୍ଡିଡେଟ୍କୁ ଆମେ ବାଛିଛୁ।
କାହିଁକି ଆପଣ ଯେତେବେଳେ ଦୁଃଖ
ଦୁଃଖ ସୁଖ ସବୁ ବୁଝି ପାରିଥିବା ଦରକାର। ଆଉ ଅନାଧୁନିଆ ସରପଞ୍ଚ ହେଲେ ଆମେ କିଛି ଭୋଟ
ଆଗାମୀ ଦିନ ଯେଉଁ 5 ବର୍ଷ ଥିଲେ, ଗୋଟେ ସନାତନ ଜେନା ଯେ ଥିଲେ,
ମୂଳେ ଆମ ଗାଁକୁ ଆସେ ସେ ସମୟ।
ଆଉ ଲୋକଙ୍କର କେମିତି ସେବା କରିଛନ୍ତି ସେ?
ମୂଳେ ସେବା କରିନି। ଆମେ ସନତ କିଏ ସରପଞ୍ଚ ମୁଁ ସୁଦ୍ଧା ଆଜି ଯାକ ଚିହ୍ନିନି। ଦୁଃଖ ସୁଖରେ ସେ ସାଥୀ ହେଇନି। ସେଇଥିପାଇଁ ଯିଏ ସରପଞ୍ଚ ଯୋଗ୍ୟତା ହବ, ସେଇଆକୁ ବଛା ହେଇଛି।
କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ, ନିକିରି।
ଆଜ୍ଞା, କହିବେ ଆପଣଙ୍କ ଧର୍ମ ପତ୍ନୀ ଯେଉଁ ଆପଣ ଠିଆ କ୍ୟାଣ୍ଡିଡେଟ୍ ଅଛନ୍ତି ଯେ ନିକିରେ ପଞ୍ଚାୟତରେ, କ'ଣ କେମିତି କାର୍ଯ୍ୟ କରିବେ, ଲୋକଙ୍କର କେମିତି ସେବା କରି ଆସିବେ?
ବିଗତରେ ଯିଏ ସରପଞ୍ଚ ଥିଲେ ସନତ କୁମାର ଜେନା, ଯାହା କାର୍ଯ୍ୟ କରିଛନ୍ତି ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ସ୍ୱତଃପ୍ରତ ଭାବରେ ଅପର୍ଣ୍ଣା ଉଡ଼ାନ ସିଂ ଭୋଟ ଦେବେ ବୋଲି ନିଷ୍ପତ୍ତି କରିଛନ୍ତି। ଆଉ ଅପର୍ଣ୍ଣା ଉଡ଼ାନ ସିଂ ଜଣେ ଭଲ ମେଳାପି ମଣିଷ, ଲୋକଙ୍କ ପାଖରେ ଥାଆନ୍ତି, ଲୋକଙ୍କ ସୁବିଧାରେ ଥାଆନ୍ତି, ଲୋକଙ୍କ ସୁଖ ଦୁଃଖରେ ଥାଆନ୍ତି। ସେ ପଞ୍ଚାୟତ ଯେତେବେଳେ ରାଜନୀତି କରିବାକୁ ଗୋଡ଼ ବାହାର କରିଛନ୍ତି, ସେ ତାଙ୍କ ଦକ୍ଷତାକୁ ଆଗେ ପ୍ରମାଣ କରିକି ଦେଖାଇବା ପାଇଁ ଚାହିଁଛନ୍ତି। ଆ ପୂର୍ବରୁ ବିଗତରେ 2017ରେ ସେ ଇଲେକ୍ସନ ଲଢ଼ୁଥିଲେ, 16 ଖଣ୍ଡ ଭୋଟରେ ହାରିଥିଲେ ସନତ ଜେନା ପାଖରୁ। ବର୍ତ୍ତମାନ ସେ ପ୍ରାର୍ଥୀ ଅଛନ୍ତି। ଆଶା ଏବଂ ଅନୁଭୂତି ଯାହା ଅନୁଭବ କରାଯାଉଛି ପାଣିପାଗ ଦୃଷ୍ଟିରୁ, ସମସ୍ତଙ୍କଠୁ ଆଗରେ ସେ ଅଛନ୍ତି। ଆଉ ଦୁଇ ପ୍ରାର୍ଥୀ ଅଛନ୍ତି, ଦୁଇ ପ୍ରାର୍ଥୀ ବହୁତ ପଛରେ, ଆଙ୍କ ପଛରେ ଅଛନ୍ତି। ସଂଘର୍ଷପୂର୍ଣ୍ଣ ବାତାବରଣ ଭିତରେ ଭୋଟ ଲଢ଼ାଯାଉଛି। ଆଉ ମୁଁ ଯେଉଁ ଗାଁରେ ଜନ୍ମ ହେଇଛି, ମୋ ଗାଁର ଜନ୍ମ ମାଟି, ମୋ ଗାଁର ଲୋକ ମୋ ପାଇଁ ପ୍ରତି ମୁହୂର୍ତ୍ତରେ ଭଗବାନ। ସେମାନେ ମୋତେ ସବୁବେଳେ ଭୋଟ ଦିଅନ୍ତି। ଜିତିଛି ଭୋଟ ଦେଇଛନ୍ତି, ହାରିଛି ବି ଭୋଟ ଦେଇଛନ୍ତି। ଆଉ ଏଥର ତାଙ୍କର ଅଖଣ୍ଡ ଭରସା ବିଶ୍ୱାସ ମୋ ଉପରେ ଅଛି। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମିଳିମିଶି ଅପର୍ଣ୍ଣା ଉଡ଼ାନ ସିଂ ଭୋଟ ଦେବେ ବୋଲିକି ମୁଁ ଆଶା କରୁଛି। ଇଏ ହେଉଛି ପ୍ରଥମ କଥା।
ଆଜ୍ଞା, କହିବେ ଯେଉଁ ବିଜେଡ଼ି ଦଳର ଯେଉଁ ଠିଆ ହେଇଥିଲା, ଗୋଟେ ସରପଞ୍ଚ ଠିଆ ହେଇଥିଲା, ବହୁତ ଦୁର୍ନୀତିରେ କରିଥିଲା, ମାନେ ପାଇଖାନା ହଉ, ଆପଣଙ୍କ ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର, ବିଭିନ୍ନ ସବୁ ଦୁର୍ନୀତି କରିଛି। କ'ଣ କହିବେ ସେ ବିଷୟରେ?
ନା, ବର୍ତ୍ତମାନ ସରପଞ୍ଚ ଥିଲେ, ବିଗତ ତ ସରପଞ୍ଚ ଥିଲେ, ବର୍ତ୍ତମାନ ନାହାନ୍ତି। ଅନେକ ଲୋକଙ୍କର କ୍ଷତି ହେଇଛି। ହରିଜନ ବସ୍ତିରେ 5 ବର୍ଷ ଭିତରେ ଗୋଟିଏ ଟଙ୍କା ଖର୍ଚ୍ଚ କରିନାହାନ୍ତି। କାହିଁକି କରିନାହାନ୍ତି? ଯେତେବେଳେ ଲୋକ ତାଙ୍କୁ ଆପତ୍ତି ଅଭିଯୋଗ କରିଛନ୍ତି, ତାଙ୍କ ପ୍ରଶ୍ନ ଆସିଛି ଯେ ଆପଣମାନେ ମୋତେ ଭୋଟ ଦେଇନଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ସହଯୋଗ କରିବିନି। ଆଉ ଯିଏ ସନତ କୁମାର ଜେନା ଥିଲେ, ଯେବେ ସବର୍ଣ୍ଣ ଜାତିର ଲୋକ ଥିଲେ, ସେ ହରିଜନମାନଙ୍କୁ ପାର୍ସିଆଲିଟି କରି ତାଙ୍କ ସାହିରେ କୌଣସି କାମ ଧନ୍ଦା କରେଇଲେ ନାହିଁ ଏବଂ ହରିଜନ ଲୋକ ଗଲେ ତାଙ୍କୁ ଚେୟାରଟି ମିଳେ ନାହିଁ, ତାଙ୍କୁ ଅସମ୍ମାନିତ କରାଯାଏ। ଏଟା ନିକିରି ପଞ୍ଚାୟତବାସୀ ଭଲ ଭାବେ ଜାଣିଛନ୍ତି।
ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥିନୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଅପର୍ଣ୍ଣା ଉଡ଼ାଣ ସିଂ ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ଅପର୍ଣ୍ଣା ଉଡ଼ାନ ସିଂ।
କହିବେ ଆପଣଙ୍କର ଯେତେବେଳେ କ୍ୟାଣ୍ଡିଡେଟ୍ ହେବା ଠିଆ ହେଇଛନ୍ତି, କେମିତି ଲୋକଙ୍କ ସେବା କେମିତି କରିବେ? ଯେହେତୁ ନୂଆ କ୍ୟାଣ୍ଡିଡେଟ୍ ଆପଣ 2 ବର୍ଷ ଠିଆ ହେଇଥିଲେ, ଫେର ବି ଠିଆ ହେଇଛନ୍ତି, କେମିତି ଲୋକଙ୍କ ସେବା କରିବେ?
ଲୋକଙ୍କର ଆଶା ପୂରଣ କରିବା ପାଇଁ ମୁଁ ଚାହୁଁଛି।
କାହିଁକି ଏ ରାଜନୀତିକି ଆସିଲେ ଆପଣ? ଯେତେ ଭଲ ରାଜନୀତି କାହିଁକି ଆସିଲେ?
ରାଜନୀତିରେ ଯେଉଁ ଦୁର୍ନୀତି ସବୁ ହେଉଛି, ଆଉ ସେଇଟା ମୁଁ ଚାହେଁ, ସେଇଟା ଲୋକଙ୍କର ସବୁ ସେବା କରିବା ପାଇଁ, ତାଙ୍କ ପାଖରେ ରହିବା ପାଇଁ ନା, ସେଇଥିପାଇଁ ମୁଁ ରାଜନୀତିକି ଆସିଛି।
କାହିଁକି ଯେତେବେଳେ ଆପଣ ସବର୍ଣ୍ଣ ଅଛନ୍ତି, ସବର୍ଣ୍ଣମାନଙ୍କୁ କିଛି ଯୋଗାଡ଼ କରୁନାହାନ୍ତି? ଯେହେତୁ ଆଗାମୀ ଦିନ ଯେଉଁ ସରପଞ୍ଚ ଥିଲେ, କିନ୍ତୁ ସବର୍ଣ୍ଣମାନଙ୍କୁ ସେ କୌଣସି କାର୍ଯ୍ୟ ଦେଇନଥିଲେ, ବହୁତ ଦୁର୍ନୀତି କରିଥିଲେ, କ'ଣ ସେ ବିଷୟରେ ଲଢ଼ିପାରିବେ ଆପଣ ତାଙ୍କ ସାଙ୍ଗରେ?
ଲଢ଼ିବା ପାଇଁ ତ ଚେଷ୍ଟା କରିଛୁ ନା। ଯେତେବେଳେ ରାଜନୀତିକି ଆସିଛୁ,
ଲଢ଼ିବା ପାଇଁ ତ ଚେଷ୍ଟା କରୁଛି।
କିଭଳି ବିଜୟ କରିବେ ଆପଣ? ଲୋକମାନଙ୍କ କତିରୁ କେମିତି ପହଞ୍ଚିବେ, କେମିତି ଭୋଟର ଭିକ୍ଷା କରିବେ?
ଲୋକମାନଙ୍କର ସେବା କରିବା ମୋର ଧର୍ମ, ଲୋକମାନଙ୍କ ପାଖରେ ରହିବା ବି ମୋର ଧର୍ମ, ଆଉ ଲୋକମାନଙ୍କ କଥା ବି ବୁଝିବି, ତାଙ୍କ ପାଖରେ ରହିଛି, ରହିବି।
କେତେ ଆଶା ଅଛି ଆପଣଙ୍କର?
ଆଶା ତ ମୋର ସମ୍ପୂର୍ଣ୍ଣ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4।